ମୟୂରଭଞ୍ଜ ବିଜେପିକୁ ଦୈବ ବାଦୀ, କ'ଣ କରିପାରିବେ ମୋଦି? ଆଜି ବିଜେପିର ଷ୍ଟାର ପ୍ରଚାରକ, ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୟୂରଭଞ୍ଜ ଗସ୍ତ ହୋଇଛି। ମୟୂରଭଞ୍ଜ ଗସ୍ତ କାଳରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବିଶାଳ ରୋଡ୍ ଶୋର ଆୟୋଜନ କରିଥିଲା ମୟୂରଭଞ୍ଜ ବିଜେପି। ଆଜିର ଏହି ରୋଡ଼ ସୋ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ରାଲିର ପ୍ରାରମ୍ଭରେ ଏମିତି ବର୍ଷା ହେଲା ଯେ ରାଲିର ବିପରୀତ ଦିଗରେ ପାଦ ପକାଇ ଯେଝା ଘରକୁ ଫେରିଗଲେ। ରାଲି ଏତେଟା ସଫଳ ହୋଇପାରିଲା ନାହିଁ। ଏଭଳି ସ୍ଥିତି ଦେଖି ଲୋକେ କହିଲେଣି ଯେ ମୟୂରଭଞ୍ଜ ବିଜେପିକୁ ଦୈବ ବାଦୀ, କ'ଣ କରିବେ ମୋଦି? ଅପରପକ୍ଷରେ ଗତଥର ଅର୍ଥାତ୍ 2019 ନିର୍ବାଚନରେ ମୟୂରଭଞ୍ଜବାସୀ ପ୍ରବଳ ଆସ୍ଥା ପ୍ରକଟ କରିବା ସହିତ 6ଟି ବିଧାନସଭା ସମେତ ଲୋକସଭାରେ ବି ବିଜେପିକୁ ଜିତାଇଥିଲେ। କିନ୍ତୁ ଗତଥରର ବିଜେପି ଜିତିଲା ପରେ ଅଞ୍ଚଳଗୁଡ଼ିକର ଆଖିଦୃଶିଆ ବିକାଶ ହୋଇନଥିବା ବିଭିନ୍ନ ସମୟରେ ଜନମତ ପ୍ରକାଶ ପାଇଛି। ତେଣୁ ଏଥରକ ଅଧିକାଂଶ ବିଜେପିର ସେହି ପୁରୁଣା ମୁହଁ ରିପିଟ୍କୁ ଲୋକେ ଗ୍ରହଣ କରିପାରୁନଥିବା ଚର୍ଚ୍ଚା ହେଉଥିବା ବେଳେ ଆଉ କିଛି ସ୍ଥାନରେ ଗତ ନିର୍ବାଚନରେ ହାରିଥିବା ପ୍ରାର୍ଥୀଙ୍କୁ ପୁନର୍ବାର ସୁଯୋଗ ଦେଇଛି ଦଳ ଏବଂ ଦଳ ତାର ମହାନତା ପ୍ରତିପାଦନ କରିଥିବା ବେଳେ ସେହି ନେତା ଜନାଦୃତ ହେଉନଥିବା ଚର୍ଚ୍ଚା ଜୋର ଧରିଛି। ଏଥର ନିର୍ବାଚନ ଋତୁ ଆରମ୍ଭରୁ ଅଧିକାଂଶ କ୍ଷେତ୍ରରେ ବିଜେପିର ଦୁର୍ବଳ ପ୍ରଚାର ପ୍ରସାର ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନକୁ ମାତ୍ର ହାତଗଣତି କିଛି ଦିନ ରହିଥିବା ବେଳେ ଆଜି ଧର୍ମେନ୍ଦ୍ରଙ୍କୁ ନେଇ ବାରିପଦାରେ ହେବାକୁ ଥିବା ରୋଡ଼ ସୋ ଦୈବୀ ଦୁର୍ବିପାକ ହେତୁ ପୂରା ଫେଲ୍ ମାରିଛି। ପୁଣି ଏଥର ମୟୂରଭଞ୍ଜର ଜନତା କେତେ ଆସ୍ଥା ପ୍ରକଟ କରୁଛନ୍ତି ଦେଖିବା ବାକି ରହିଲା। Bureau report, Purbi Bharat news live.